ସେଇ ବାପା ଆଉ ବୋଉ ଯିଏକି ତୁମର ଛୋଟ ଛୋଟ ଖୁସିରେ ବି ତୁମ ସାଥିରେ ଥିଲେ, ସେ ତୁମର ଭଲ ପାଇବା କଥା ଶୁଣିଲା ମାତ୍ରେ ତୁମ ସହିତ ଶତ୍ରୁ ପରିକା ବିହେଭ୍ କରୁଛନ୍ତି। ଯାହାକୁ ତୁମେ 5 ବର୍ଷ ହେଲା ଭଲ ପାଉଛ, ତା ବିଷୟରେ ତୁମେ ସବୁ କିଛି ଜାଣିଛ, ତାର ଭଲ ଗୁଣ, ତାର ଖରାପ ଗୁଣ ସବୁ କିଛି। ତା ସହିତ ତୁମ ଘର ଲୋକ 5 ମିନିଟ୍ ବି କଥା ହେବା ପାଇଁ ସମୟ ବାହାର କରିବେନି। ହେଲେ ଗୋଟେ ଏମିତି ଲୋକ ଯାହାକୁ ନା ତୁମେ ଜାଣିଛ ନା ତୁମ ଘର ଲୋକ ଜାଣିଛନ୍ତି, ମାନେ ଗୋଟେ ଅଜଣା ଲୋକ ସହିତ ଦରକାର ପଡ଼ିଲେ 5 ଦିନ ଭିତରେ ବାହାଘର କରେଇଦେବେ। ଏମିତି କେମିତି କେଜାଣି ଘରେ ବାପା ବୋଉ ନିଜ ପୁଅ ଝିଅ କଥାକୁ ବିଶ୍ୱାସ କରନ୍ତି ନାହିଁ, ହେଲେ ଏକ ଅଜଣା ଲୋକ ମିଡ଼ିଏଟର ମାନେ ମଧ୍ୟସ୍ଥି ତା କଥାକୁ ବିଶ୍ୱାସ କରିଦିଅନ୍ତି। କାଶ ପ୍ୟାରେଣ୍ଟସ୍ ମାନେ ବୁଝିପାରନ୍ତି କି ବାହାଘର ଗୋଟେ ଫର୍ମାଲିଟି ନୁହେଁ, ଇଏ ଗୋଟେ ଫିଲିଙ୍ଗସ୍। ଆଉ ଫିଲିଙ୍ଗସ୍ ଯଦି କାହା ଉପରେ ଥରେ ଆସି ସାରିଛି, ତାହା କିପରି ଚେଞ୍ଜ ହେଇପାରିବ? ଏଠି ମୁଁ ପ୍ୟାରେଣ୍ଟସ୍ ମାନଙ୍କୁ ବାସ୍ ଗୋଟେ କଥା ପଚାରିବି, କ'ଣ ଆପଣ ଆପଣଙ୍କ ସ୍ୱାମୀକୁ ଛାଡ଼ିକି ଆଉ କାହାକୁ ବାହା ହେବା କଥା ଚିନ୍ତା କରିପାରିବେ, ନା ଆପଣ ଆପଣଙ୍କ ସ୍ତ୍ରୀଙ୍କୁ ଛାଡ଼ିକି ଆଉ କାହାକୁ ମ୍ୟାରେଜ୍ କରିବା କଥା ଭାବିପାରିବେ? ଯଦି ନାହିଁ, ତେବେ କେମିତି ଆପଣମାନେ ଏହା ଭାବିପାରୁଛନ୍ତି ଯେ ଆପଣଙ୍କ ପୁଅ ଝିଅ ଯାହାକୁ 5-7 ବର୍ଷ ଧରି ପସନ୍ଦ କରୁଛନ୍ତି ତାକୁ ଭୁଲିଯାଇ ଆଉ କାହାକୁ ବାହା ହେଇଯିବେ? ହୁଏତ ମୋ କଥା ଆପଣଙ୍କୁ ଖରାପ ଲାଗିଥାଇପାରେ, ହେଲେ ମୁଁ ବାସ୍ତବିକ କଥା କହୁଛି। ଆପଣଙ୍କର ଆଉ ଆପଣଙ୍କ ପୁଅ ଝିଅଙ୍କ ପ୍ରେମ ଭିତରେ ବାସ୍ ଫରକ ଏତିକି ଯେ ଆପଣମାନେ ସାମାଜିକ ରୀତିନୀତି ଅନୁସାରେ ବିବାହିତ ଅଟନ୍ତି, ବଟ୍ ସେମାନେ ଏପର୍ଯ୍ୟନ୍ତ ବାହା ହୋଇନାହାନ୍ତି। ଆପଣମାନେ ଏକାଠି ରହୁଛନ୍ତି, ସେମାନେ ଅଲଗା ରହୁଛନ୍ତି। ତା ସତ୍ତ୍ୱେ ବି ଆପଣମାନେ ଯେମିତି ଆପଣଙ୍କର ସୁଖ ଦୁଃଖ ସ୍ନେହ ପ୍ରେମ ପାଇଁ ଶାରୀରିକ ଓ ମାନସିକ ରୂପେ ସ୍ୱାମୀ ସ୍ତ୍ରୀଙ୍କ ପ୍ରତି ସମର୍ପିତ ରହୁଛନ୍ତି, ଠିକ୍ ସେମାନେ ସେମିତି ପରସ୍ପର ପ୍ରତି ସମର୍ପିତ ଅଛନ୍ତି।